ଆସନ୍ତା 12 ତାରିଖରେ ଆସାମରେ ନୂଆ ସରକାର ଗଠନ। ଲଗାତାର ତୃତୀୟ ଥର ବିଜେପି ନେତୃତ୍ୱରେ ହେବ ଏନ୍ଡିଏ ସରକାର। ଶପଥ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ଆସନ୍ତା 10 ତାରିଖରେ ଆସାମ ବିଜେପି ବିଧାୟକ ଦଳ ବୈଠକ। ପରାଜୟ ପରେ ଟିଏମସିରେ ଦେଖାଦେଲାଣି କି ଫାଟ? ବୈଠକ ଡାକିଲେ ମମତା ବାନାର୍ଜୀ, ହେଲେ ଆସିଲେନି ନଅ ବିଧାୟକ। କ୍ଷୁବ୍ଧ ହୋଇ ମମତା କହିଲେ, ଦଳୀୟ ଲୋକ କରିଛନ୍ତି ଅନ୍ତର୍ଘାତୀ କାମ। କାର୍ଯ୍ୟାନୁଷ୍ଠାନ ପାଇଁ ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ ଜାରି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। 24 ଘଣ୍ଟାରେ ଦ୍ୱିତୀୟ ଥର ସାକ୍ଷାତ। ସରକାର ଗଠନ ନେଇ ଦାବି ଜଣାଇଲେ ବିଜୟ। ବହୁମତ ସାବ୍ୟସ୍ତ କରିବାକୁ ରାଜ୍ୟପାଳ କହିଥିବା ସୂଚନା। ଯାଜପୁର ବିଜେଡି ନେତାଙ୍କୁ ନବୀନଙ୍କ ତାଗିଦ। ବିଜେଡି କାର୍ଯ୍ୟକାରିଣୀ ବୈଠକରେ ବିଶୃଙ୍ଖଳାକୁ ବରଦାସ୍ତ କରାଯାଇ ପାରିବ ନାହିଁ ବୋଲି ଦେଲେ ଚେତାବନୀ। ନବୀନଙ୍କ ତାଗିଦ ପରେ ପରୋକ୍ଷରେ ବବିଙ୍କୁ ଡାନିଙ୍କ ଟାର୍ଗେଟ। କହିଲେ, ଯିଏ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରିବ ଭୋଗିବ। ନବରଙ୍ଗପୁରରେ ଥମୁନି ତେଲ ସଙ୍କଟ। ଗତକାଲି ଛଅଟି ତେଲ ଟାଙ୍କି ମଧ୍ୟରୁ ଚାରିଟି ତେଲ ଟାଙ୍କି ହୋଇଥିଲା ବନ୍ଦ। ଆଜି ତେଲ ଆସିଥିଲେ ବି ସୀମିତ ମାତ୍ରାରେ ତେଲ ଦିଆଯାଉଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଝରିଗାଁରେ ବି ତେଲକୁ ନେଇ ଅଭାବନୀୟ ସ୍ଥିତି। ଅପରେସନ ସିନ୍ଦୁରକୁ ପୁରିଲା ବର୍ଷେ। ପହେଲଗାମ ଆତଙ୍କୀ ହମଲାରେ ପ୍ରତିଶୋଧକୁ ସ୍ମରଣ କରୁଛନ୍ତି ଭାରତବାସୀ। ଆତଙ୍କବାଦୀଙ୍କ ଇକୋ ସିଷ୍ଟମକୁ ହରାଇବାକୁ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ସଶସ୍ତ୍ର ବାହିନୀର ପରାକ୍ରମକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରଶଂସା। ଆଗେଇ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ। ଆଜି ସୁଦ୍ଧା ତିନି ରଥର ମୋଟ 42 ଗୋଟି ଚକ ମଧ୍ୟରୁ 16 ଗୋଟି ଚକ ନିର୍ମାଣ ଶେଷ। ବାକି ଚକର ତୁମ୍ବ କାର୍ଯ୍ୟ ଜାରି।